ବ୍ଲକ ସ୍ତରୀୟ ଆମେ ଜାଣିବା ଆମ ବଜେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ ଜିଲ୍ଲା ସଦ୍ଭାବନା ଗୃହରେ ବ୍ଲକ ସ୍ତରୀୟ ଆମେ ଜାଣିବା ଆମ ବଜେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପାଧ୍ୟକ୍ଷ ଶ୍ରୀ ହରପ୍ରସାଦ ହେପ୍ରୁକା, ବିଡିଓ ସୁଜିତ କୁମାର ମିଶ୍ର, ଏବିଡିଓ କାଳୁଚରଣ ନାୟକ, ଜିପିଡିଓ ସ୍ମୃତିରେଖା ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରାପ୍ତ ନିର୍ଦ୍ଦେଶ ଅନୁସାରେ ଓଡ଼ିଆ ପକ୍ଷରେ ଗ୍ରାମସଭା, ପଲ୍ଲୀସଭା ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନତା କରାଯାଇଥିବା ବେଳେ ବ୍ଲକ ସ୍ତରରେ ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମୀଣ ସ୍ତରରୁ ବିକାଶ ନିମନ୍ତେ ସରକାରଙ୍କ ଦ୍ୱାରା ଯୋଜନା ୱାରି ଅର୍ଥ ବ୍ୟୟବରାଦର ତାଲିକା ଗୃହରେ ଉପସ୍ଥାପନ କରାଯାଇଥିଲା। ଜିପିଡିଓ ସ୍ମୃତିରେଖା ନାୟକ ଗୃହରେ ଏହାର ବିଶଦ ଉପସ୍ଥାପନ କରିଥିଲେ। ବିକାଶ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ଏହି ବଜେଟରେ ବ୍ୟବସ୍ଥା ଥିବାରୁ ଜନସାଧାରଣ ଏହାର ସୁଫଳ ପାଇବେ ବୋଲି ଅନୁମାନ କରାଯାଉଛି। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।